ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅନ୍ତର୍ଗତ ମୁର୍ତ୍ତୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଡ଼ଗା ଗ୍ରାମରେ କାଳୀ ମନ୍ଦିର ପ୍ରତିଷ୍ଠା ହୋଇଛି। ଏହି ଉତ୍ସବରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 5 ବର୍ଷ ଧରି ଗ୍ରାମର ସମସ୍ତ ଜନସାଧାରଣ ନିଜ ନିଜ ଯୋଗ୍ୟତା ମୁତାବକ କିଛି ଆର୍ଥିକ ସାହାଯ୍ୟ ସହଯୋଗ କରି ଏବଂ ପ୍ରତିଦିନ ପାଳି କରି ମୂଲକୁ ନଯାଇ ମନ୍ଦିର ନିର୍ମାଣରେ କାମ କରି ଶେଷରେ ମା କାଳୀଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି। ଗତକାଲିଠାରୁ ସେଠାରେ ପ୍ରଥମେ ମହିମା ଧର୍ମର ଲୋକମାନେ ଏକ ବିଶାଳ ଯଜ୍ଞର ଆୟୋଜନ କରିଥିଲେ। ନିକଟତମ ଭାସ୍କେଲ ନଦୀରୁ ହଜାର ହଜାର ସଂଖ୍ୟାରେ ମହିଳା ମାମାନେ ଭକ୍ତିର ସହ କଳସ ଯାତ୍ରାରେ ବାହାରି କଳସ ଆଣି ମନ୍ଦିର ପରିସରରେ ପହଞ୍ଚିଥିଲେ। କଳସ ସ୍ଥାପନ ପରଠାରୁ ଆରମ୍ଭ ହୋଇଛି ବୈଦିକ ରୀତିରେ ମନ୍ଦିର ପ୍ରତିଷ୍ଠା। ଜିଲ୍ଲାର ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ତଥା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ରୁଣ୍ଡ ହୋଇଥିଲେ ଏବଂ ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। 12 ତାରିଖ ପର୍ଯ୍ୟନ୍ତ ଏହା ଲାଗୁ ରହିବ ବୋଲି ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଜନସାଧାରଣ ପ୍ରକାଶ କରିଛନ୍ତି ଏବଂ ତା ସହିତ ସ୍ୱଚ୍ଛତା ପାଇଁ ଗ୍ରାମର ମା ଭଉଣୀମାନେ ସଜାଗ ବୋଲି ମନ୍ଦିର କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ଯେଉଁ ମାତୃରୂପେଣ ସଂସ୍ଥିତା, ଏଇ ଯେଉଁ ଶବ୍ଦକୁ ଆଜି ଗାଁର ଯେତିକି ମା ଭଉଣୀମାନେ ଆସିଛନ୍ତି, କଳସ ଯାତ୍ରା ମାଧ୍ୟମରେ ସମସ୍ତେ ତାକୁ ପ୍ରତିପାଦନ କରିଛନ୍ତି ଯେ ମାତୃଶକ୍ତି କ'ଣ, ମା ପ୍ରତି ଭକ୍ତି କ'ଣ। ହଜାର ହଜାର ସଂଖ୍ୟାରେ ଯେଉଁ ଆଜି ଜଳଯାତ୍ରାରେ ମାଆମାନେ ଭାଗ ନେଲେ, ବହୁତ ସୁନ୍ଦର ଲାଗୁଛି। ଏଇ ପରିବେଶ ପୁରା ଆଧ୍ୟାତ୍ମିକ ବାତାବରଣ ପୁରା ସୃଷ୍ଟି ହୋଇଯାଇଛି। ଗତକାଲି ଠାରୁ ଆମର ବୈଦିକ ରୀତିନୀତିରେ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ଆମର ଅଙ୍କୁରାରୋପଣ କର୍ମ ସରିଲା, ମଣ୍ଡଳ ଅଧିବାସ କର୍ମ ସରିଲା। ଆଜି ସକାଳୁ ଆମର ସୂର୍ଯ୍ୟ ପୂଜା, ଗୋପୂଜା ହେଇ ଯଜ୍ଞ କର୍ମ ଆରମ୍ଭ ହେଇ ଆଜି ଆମର ଯଜ୍ଞ ଅଗ୍ନି ସ୍ଥାପନ ପର୍ଯ୍ୟନ୍ତ କର୍ମ ଯିବ। ଆସନ୍ତାକାଲି ମାଆଙ୍କର ବିଗ୍ରହର ନଗର ପରିକ୍ରମା ହେବ। ଆସନ୍ତାକାଲି ଚଣ୍ଡୀ ପାଠ ହେବ, ଚଣ୍ଡୀ ହୋମ ହେବ। 12 ତାରିଖ ଦିନ ସର୍ବସାଧାରଣ ଦର୍ଶନ ମାଆଙ୍କର, ସମସ୍ତେ ମନ୍ଦିର ଭିତରେ ସର୍ବସାଧାରଣ ଦର୍ଶନର ସୁବିଧା କରାହେଇଛି। ଆଉ ସମସ୍ତେ ଯିଏ ଯେଉଁଦିନ ଭୋଗ ରାଗ ଯାହା ବି ଆଣିବେ, ସେ ସବୁ 12 ତାରିଖ ଦିନ ଆଣିବେ। ତାପରେ ପୁଣି ଗାଁର କମିଟି ତରଫରୁ ମଣ୍ଡେଇର ଆୟୋଜନ କରିଛନ୍ତି, ଯାହାକି ମଙ୍ଗଳବାର ଦିନ ଏଇ ମନ୍ଦିର ପରିବେଶରେ ମଣ୍ଡେଇ ଉତ୍ସବଟା ଆୟୋଜନ ହେବ। ଆମେ ଯେଉଁ ଯାହା କଳ୍ପନା କରିଥିଲୁ, 150 200 ଲୋକଙ୍କର ଆମେ କଳସ ଜଳଯାତ୍ରା ପାଇଁ ଆମେ ଚିନ୍ତା କରିଥିଲୁ। ଆଜି ଏତେ ଗହଳି ହେଇଗଲା ଯେ ଆମେ ମାଆମାନଙ୍କୁ କଳସ ହାଣ୍ଡି ମଧ୍ୟ ଆମେ ଦେଇପାରିଲୁ ନାହିଁ। ଆମର ତା ଲାଗି ଆମେ ଯଦି ଯେଉଁମାନେ ବି କଳସ ହାଣ୍ଡି ପାଇପାରିନାହାନ୍ତି ଜଳଯାତ୍ରାରେ, ସେଥିଲାଗି ଆମେମାନେ ସମସ୍ତେ ଦୁଃଖିତ। ଆମେ ଚିନ୍ତା କରିପାରିନଥିଲୁ ଏହି ପରିମାଣରେ ଲୋକ ହେବେ ବୋଲି, ତେଣୁ କିଛିଟା ଆମର ତ୍ରୁଟି ମଧ୍ୟ ରହିଯାଇଥାଇପାରେ।
ମୋ ନାଁ ହେଲା ପରେଶ ପୂଜାରୀ, ଗ୍ରାମ ସାନଖଡ଼କା, ଗ୍ରାମ ପଞ୍ଚାୟତ ମୁର୍ତ୍ତମା, ଥାନା ଉମରକୋଟ, ଜିଲ୍ଲା ନବରଙ୍ଗପୁର। ଆଜ୍ଞା, ଆମର ଏହି ପୂଜା ପ୍ରାୟ 9 ତାରିଖରୁ 12 ତାରିଖ ଯାଏଁ ଚାଲିବ। ଏଇଠି ମା, ଭାଇ, ଭଉଣୀ ଏବଂ ଦେବାଦେବୀ ସହିତ ଆମ ଦୂର ଦୂରାନ୍ତରରୁ, ଛତିଶଗଡ଼ ବର୍ଡ଼ରରୁ ମଧ୍ୟ ଆମର ଏଇ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବହୁତ ଲୋକ ଯୋଗଦାନ କରିଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ଆଜି ଏଇ ପ୍ରତିଷ୍ଠା ଦିବସଟା ପାଳନ ହେବାକୁ ଯାଉଛି। ଆଜ୍ଞା, ଏଇଟା ଆମ ଜେଜେବାପା ଥିଲା ଭିତରେ ପାଖାପାଖି 100 ବର୍ଷ ଆଗର ଦେବାଦେବୀ। ଆମର ଜେଜେବାପା ମାନେ ଆଗରୁ ଏଇ ଦେବୀକୁ ଇଷ୍ଟ ଦେବୀ ଭାବରେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଆମ୍ଭେ ପ୍ରାୟ ଏଇ ମନ୍ଦିରକୁ ପ୍ରାୟ 6 ବର୍ଷ ହେଲା, 5 ବର୍ଷ ହେଲା ଏହି ମନ୍ଦିରକୁ ଆମ ଗାଁ ଲୋକଙ୍କର ସାହାଯ୍ୟରେ, ସହଯୋଗରେ ଏହି ମନ୍ଦିରକୁ ଆମ୍ଭେ ଆରମ୍ଭ କରିଥିଲୁ ଏବଂ 2023ରେ ଏହି ମନ୍ଦିରଟି ସମାପ୍ତ ହେଇଛି ଏବଂ ସମସ୍ତଙ୍କ ସହଯୋଗରେ ଆଜି 9 ତାରିଖରୁ ଷ୍ଟାର୍ଟ କରି 12 ତାରିଖ ଯାଏଁ ଏହି ଶୁଭ ଉତ୍ସବ ପାଳନ କରିଆସୁଛୁ।
ପାତ୍ର, ଏଇ ସାନଖଡ଼କା ମୁର୍ତ୍ତମା ପଞ୍ଚାୟତ, ଏଇଟା ଜିଲ୍ଲା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ କହିବାକୁ ଚାହିଁବି, ଆମର ଏଇ ଯେଉଁ ଗ୍ରାମବାସୀ ପ୍ରାୟ 400 ପରିବାର, ସମସ୍ତଙ୍କ ପରିବାରରୁ ଆର୍ଥିକ ଆଉ ଶ୍ରମଦାନ ସମସ୍ତଙ୍କ ସହଯୋଗରେ ଆମର ଦୀର୍ଘ 5 ବର୍ଷର ପରିଶ୍ରମ ଭିତରେ ଆଜି ଆମେ ଏଇ ମା କାଳୀଙ୍କର ମନ୍ଦିର ନିର୍ମାଣ କରିଛୁ। ଆଉ ଆଜି ଏହି ସ୍ଥାନରେ ପହଞ୍ଚିଛୁ। ଆମର ସଭାପତି ମହାଶୟଙ୍କର ନେତୃତ୍ୱରେ ଏ ଗାଁର ସମସ୍ତ ଯୁବକ ଭାଇ, ସମସ୍ତ ପରିବାରର ସମସ୍ତ କର୍ମକର୍ତ୍ତା ଆମର ଏଠି ସହଯୋଗ କରିଛନ୍ତି। ଆଉ ଗତ 2 ଦିନ ତଳେ ଅଲେଖ ମହିମାର ଏକ ମହାଯଜ୍ଞ ବି ଏଠାରେ ଆମର ପାଳିତ ହୋଇଥିଲା। ସେଥିରେ ବି ବହୁତ ହଜାର ହଜାର ଭକ୍ତ ପରିବାର ଏଇ ଆଖପାଖ ଗାଁରୁ ସମସ୍ତେ ଆସିଥିଲେ। ହଜାର ହଜାର କଳସ ଯାତ୍ରା ସେଠି ବି ହେଇଥିଲା। ଆଉ ଆଜି ମଧ୍ୟ ଆପଣମାନେ ତ ନିଶ୍ଚିତ ଦେଖିଲେ, ସମସ୍ତେ ଦେଖିଲେ, ହଜାର ହଜାର କଳସ ଯାତ୍ରା ଆମର ଡ୍ୟାମ୍ରୁ ଏଇ ମନ୍ଦିର ପର୍ଯ୍ୟନ୍ତ ଆମେ କଲୁ। ସେଥିପାଇଁ ଆମେ ନିଜକୁ ବହୁତ ଭାଗ୍ୟବାନ ଭାବୁଛୁ। ଆଗରୁ ସମୟ ନିର୍ଘଟ କରିଥିଲୁ। ଗତ 6 ତାରିଖ ରାତିରେ ଆମର ଅଲେଖ ମହିମା ମହାଯଜ୍ଞ ହେଲା। ଏ ଅଞ୍ଚଳର ବହୁତ ଋଷିମୁନିମାନେ ଆସିଥିଲେ, ଭକ୍ତ ସାଧୁସନ୍ଥ ଆସିଥିଲେ, ସେମାନଙ୍କୁ ନେଇ ଗୋଟେ ଅଲେଖ ମହିମା ଯଜ୍ଞ ହେଇଥିଲା। ଆଉ ଆଜି ଆମର ବୈଦିକ ରୀତିନୀତି ହିସାବରେ ଆମର ବ୍ରାହ୍ମଣ ସମାଜକୁ ଡାକିଛୁ। ଆମର କର୍ମକର୍ତ୍ତା ଆସିଛନ୍ତି, ଆମର ତପନ ମିଶ୍ର ଉମରକୋଟରୁ ଆସିଛନ୍ତି, ଆଉ ତାଙ୍କ ବାପା ଆସିଛନ୍ତି ତ୍ରିନାଥ ମିଶ୍ର, ଆଉ ତାଙ୍କର ସହପାଠୀମାନଙ୍କୁ ନେଇ ଆସିଛନ୍ତି, ସହଯୋଗୀମାନଙ୍କୁ ନେଇ ଆସିଛନ୍ତି। ଏଇଠି ଆମର 3 ଦିନ ଧରି ଆମର ଏଇ ବୈଦିକ ରୀତିନୀତି ହିସାବରେ ହୋମଯଜ୍ଞ କାର୍ଯ୍ୟକ୍ରମ ଚାଲିବ। ଆଜି ହେଉଛି ଆମର 10, କାଲି 11 ଆଉ 12 ତାରିଖ ପର୍ଯ୍ୟନ୍ତ ଆମର 3 ଦିନ ହୋମଯଜ୍ଞ କାର୍ଯ୍ୟକ୍ରମ ଚାଲିବ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।